ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମର ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏମିତି ଟେକ୍ନିକାଲ୍ ଭିଡ଼ିଓ ଏବଂ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ। ଫ୍ରେଣ୍ଡସ୍, ଆସନ୍ତୁ ଆଜି ଜାଣିବା, ଯେଉଁମାନଙ୍କର ଜିଓ ସିମ୍ ଅଛି ସେମାନେ ଏ ଭିଡ଼ିଓଟି ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ କହିବି କେମିତି ଜିଓରେ କଲର୍ ଟ୍ୟୁନ୍ ରଖିବା, ମନ ଇଚ୍ଛା ଯେକୌଣସି ସଙ୍ଗକୁ ଆମେ ରଖିବା ଗୋଟେ ଆପ୍କୁ ୟୁଜ୍ କରିକି। ସେଇ ଆପ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇକି ସେଠୁ ଡାଉନଲୋଡ଼୍ କରିନେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସାମ୍ନାରେ ଆସି ରହିଛି ଆମ ମୋବାଇଲ ସ୍କ୍ରିନ୍ରେ। ଆମେ ଏବେ ଯିବା ଆମର ପ୍ଲେ ଷ୍ଟୋରକୁ। ପ୍ଲେ ଷ୍ଟୋରରେ ଯାଇ ଗୋଟେ ଆପ୍ ଡାଉନଲୋଡ଼୍ କରିବା, ଜିଓ ସାବନ ମ୍ୟୁଜିକ୍। ଆମେ ସର୍ଚ୍ଚ କରିଦେବା। ମୁଁ ସର୍ଚ୍ଚ କରି ଡାଉନଲୋଡ଼୍ ଅଲରେଡ଼ି କରିସାରିଛି। ଆପଣମାନେ ସର୍ଚ୍ଚ କରି କରିବେ କିମ୍ବା ମୋ ଲିଙ୍କରେ ଯାଇ ଡାଉନଲୋଡ଼୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଗୋଟେ ଆପଣଙ୍କ ଇଣ୍ଟରଫେସ୍ ଆସିଯିବ। ଏଇଟା ଆପଣ ଦେଖନ୍ତୁ, ଯେକୌଣସି ସଙ୍ଗକୁ ଆପଣ ୟୁଜ୍ କରିକି ଆପଣ ଜିଓ ଟୋନ୍ ରଖିପାରିବେ। ଦେଖନ୍ତୁ, ଏଇ ଯେଉଁ ସଙ୍ଗରେ ନା ସବୁ ସଙ୍ଗରେ ଲେଖାଥିବ ଆଭେଲେବୁଲ୍ ଜିଓ ଟୋନ୍ ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ସଙ୍ଗ, ଲେଟେଷ୍ଟ ସଙ୍ଗ ସବୁ ଆପଣମାନେ ଦେଖୁଛନ୍ତି ମୋ ସାମ୍ନାରେ ସ୍କ୍ରିନ୍ରେ। ମୁଁ ସ୍ୱାଇପ୍ କରୁଛି। ଏଠି ସର୍ଚ୍ଚ ବି କରିପାରିବେ, ଯେକୌଣସି ସଙ୍ଗ ଆପଣମାନେ ଚାହୁଁଥିବେ ନାହିଁ ସେଠିକି, ସେଟାକୁ ବି ସର୍ଚ୍ଚ କରି ରଖିପାରିବେ, ଯେକୌଣସି ଓଡ଼ିଆ ହଉ, ହିନ୍ଦୀ ହଉ। ସେଟ୍ ଜିଓ ଟୋନ୍ ଫ୍ରେଣ୍ଡସ୍, ଦେଖ ଲେଖା ହେଇଛି, ସେଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଅତି ଇଜିରେ ଆପଣ ଯେକୌଣସି ସଙ୍ଗ ଚାହୁଁଥିବେ ସେଇ ସଙ୍ଗକୁ ଆପଣ ରଖିପାରିବେ। ମୁଁ କ୍ଲିକ୍ କଲେ ଦେଖନ୍ତୁ, ସେଟ୍ ଜିଓ ଟୋନ୍, ଯେକୌଣସି ଏଇ ସଙ୍ଗଟା ଥରେ ମୁଁ ରଖିକି ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେଟ୍ ଜିଓ ଟୋନ୍ ପରେ କଲି, ଆଉ ଥରେ ତାକୁ କ୍ଲିକ୍ କରିବା, ସେଟ୍ ଜିଓ ଟୋନ୍। ଦେଖନ୍ତୁ ଫ୍ରେଣ୍ଡସ୍, ତଳେ ଲେଖିଲା ଆପଣଙ୍କର ସଙ୍ଗଟି ସେଟ୍ ହେଇଗଲା ବୋଲି, କାରଣ ମୁଁ ଏଇ ସଙ୍ଗଟା ଆଗରୁ ରଖିଛି ନା, ସେ କହିଲା ଅଲରେଡ଼ି ସେଟ୍ ହେଲା ବୋଲି। ଫ୍ରେଣ୍ଡସ୍, ଯେକୌଣସି ସଙ୍ଗ ବି ଆପଣ ରଖିପାରିବେ ଆପଣଙ୍କ ମନ ଇଚ୍ଛା ଏଇ ଆପ୍କୁ ୟୁଜ୍ କରିକି। ବହୁତ ଇଜିରେ ଆପଣ ଜିଓ ଟୋନ୍ ରଖିପାରିବେ ଏବଂ ଏଥିରେ ବି ଆଉ ଗୋଟେ ଭଲ ସୁବିଧା, ଆପଣ ଏଥିରେ ବି ମ୍ୟୁଜିକ୍ ଶୁଣିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା, ରହୁଛି।